ଗତ ମାସ 26 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁସମିଲ ଗାଁରେ ଗୋହତ୍ୟା ଘଟଣାର ପର୍ଦ୍ଦାଫାଶ କରିଥିଲେ ଗାଁ ଲୋକେ। ଜିଅନ୍ତା ଗାଈକୁ ହତ୍ୟା କରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଗାଁ ଲୋକେ କାବୁ କରି ସଦର ଥାନାରେ ଜିମା ଦେଇଥିବା ବେଳେ ଅନ୍ୟ 3 ଜଣ ଫେରାର ମାରିଥିଲେ। ଏପର୍ଯ୍ୟନ୍ତ ପୋଲିସ ଗୋହତ୍ୟାକାରୀଙ୍କୁ ଗିରଫ କରିନଥିବାରୁ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ। ଦୋଷୀମାନଙ୍କୁ ଗିରଫ ଦାବି କରି ଆଜି ଦୁଇ ସଂଗଠନର କର୍ମକର୍ତ୍ତା ଚନ୍ଦନଭାଟି ଫାଣ୍ଡି ଘେରାଉ କରିଥିଲେ। ଦୀର୍ଘ ସମୟ ଧରି ଫାଣ୍ଡି ସାମ୍ନାରେ ସ୍ଲୋଗାନ ଓ ନାରାବାଜି ଦେବା ସହିତ ଫାଣ୍ଡି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ଦାବି ପୂରଣ ନହେଲେ ଆଗକୁ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଗତ 26 ତାରିଖରେ ହିନ୍ଦୁ ସଂସ୍କୃତିର ଯେନ୍ଟା ଆମର ସ୍ୱାଭିମାନ, ଜୀବନ୍ତ ଗାଈମାନଙ୍କୁ ହତ୍ୟା କରାଗଲା କୁସୁମିଲ ନିକଟସ୍ଥ ଗୋଟେ ଖଲିଆପାଲି ଗ୍ରାମରେ। ଏବଂ ଯେତେବେଳେ ଏମାନେ ଜୀବନ୍ତ ଗାଈକୁ ହତ୍ୟା କରୁଥିଲେ, ଗାଈ ଛଟପଟଉଥିଲା, ସେତେବେଳେ ଆମର ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯାଇକରି ତାଙ୍କୁ ପକଡ଼ିଲେ। ଏବଂ ସେଇ ଭିତରୁ ଯେତେବେଳେ ପକଡ଼ାଗଲା, ସେତେବେଳେ 4 ଜଣ ଥିଲେ ଏବଂ ଜଣେକୁ ଧରାଗଲା ଏବଂ 3 ଜଣ ନଦୀରେ ଡେଇଁକିରି ପଳେଇଗଲେ। ତ ଯେନ୍ ହିସାବରେ ନିର୍ମମ ହତ୍ୟା କରିକିରି ଗୋମାଂସ ଚାଲାଣ କରାହେଉଛି, ଏଇଟା କେବଳ ଆଜି ନୁହେଁ, ଆମେ ଜାଣିବାରେ 5 ଥର ହେଲାନ। ତେଣୁକରି ଆମେ ସେମାନଙ୍କୁ ପକଡ଼ିଲୁ। ସେ ଜଣେକେ ପକଡ଼ିକିରି ପୋଲିସକୁ ହସ୍ତାନ୍ତର କରାଗଲା ଏବଂ ପୋଲିସ ଆସିକିରି ପୋଷ୍ଟମର୍ଟମ କଲା। ପୋଷ୍ଟମର୍ଟମ କରିକି ରାତିରେ ଆମର ବଜରଙ୍ଗ ଦଳ ଭାଇମାନେ ସେନେ ରାତିରେ ଜଗିଲେ ଏବଂ ପୋଲିସ ସେନେ ଜବାବ ଦେଲା ଯେ ଆମେ ଯଥାଶୀଘ୍ର ନିହାତି ଭାବେ ଆମେ ଦୁର୍ବୃତ୍ତମାନଙ୍କୁ ଏବଂ ଅପରାଧୀମାନଙ୍କୁ ଧର୍ମୁ। ଏବଂ ଏପର୍ଯ୍ୟନ୍ତ 7 ଦିନ ବିତିଗଲା। ଆମେ ତାର ପରବର୍ତ୍ତୀ ଦିନ 27 ତାରିଖ ଏସ୍ପି ଅଫିସକି ଯାଇଥିଲୁ। ଏସ୍ପି ସାଙ୍ଗରେ ମୋ କଥା ହେଲା। ଏସ୍ପି ଜବାବ ଦେଲେ, କହିଲେ କି ଆଇଆଇସିଙ୍କୁ ମୁଁ କହିଦେଇଛେ ଏବଂ 2-4 ଦିନ ଭିତରେ ସେମାନଙ୍କୁ ନିହାତି ଭାବେ ଗିରଫ କରାଯିବ। କିନ୍ତୁ 7 ଦିନ ବିତିଗଲା, ଧୈର୍ଯ୍ୟହରା ହେଇଗଲୁଣୁ ଆମେ। ଏପର୍ଯ୍ୟନ୍ତ କୌଣସି ଅପରାଧୀକେ ଗିରଫ ନାଇଁ କରାଗଲା।
ଆଜି ଆମେ ଚନ୍ଦନଭାଟି ପୋଲିସ ଫାଣ୍ଡି ଘେରାଉ କରବାର ଉଦ୍ଦେଶ୍ୟ ହେଲା, ବିଗତ କିଛି ଦିନ ହେଲା କୁସମେଲ ପଞ୍ଚାୟତରେ ଗୋଟେ ଗାଈକେ ନିର୍ମମ ଭାବରେ, ଜିଅନ୍ତା ଗାଈକେ ନିର୍ମମ ଭାବରେ ହତ୍ୟା କରିକି ତାର ମାଂସ କଟାଯାଉଥିଲା। ସେ ଜାଗାରେ ଆମର କିଛି ବଜରଙ୍ଗ ଦଳର ଭାଇମାନେ ଯାଇକରି ଦୋଷୀମାନଙ୍କୁ ଧରିଲେ। ଗୋଟେ ଦୋଷୀକି ଗିରଫ କରାହେଲା, କିନ୍ତୁ 4ଟା ଦୋଷୀ ସେନୁ ଫେରାର ହେଇଗଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚନ୍ଦନଭାଟି ପୋଲିସ ସେ ଆସାମୀମାନଙ୍କୁ ନେଇ ଧରବାର୍ ତାଲି। ସେଥିର୍ଲାଗି ଆମେ ଚନ୍ଦନଭାଟି ଫାଣ୍ଡି ବାଲେକୁ, ପୋଲିସ ପ୍ରଶାସନକେ କହିଛୁ ଯେ ଆଗାମୀ 7 ଦିନ ଭିତରେ ଏ ଆସାମୀମାନଙ୍କୁ ଗିରଫ କରାଯାଉ, ନଚେତ୍ ଆମେ ଆଗାମୀ ଦିନରେ ବଲାଙ୍ଗୀର ଏସ୍ପି ଅଫିସ ଘେରାଉ କରମି। ସେଥିର୍ଲାଗି ବଲାଙ୍ଗୀର ପ୍ରଶାସନ ଦାୟୀ ରହିବେ, ବଲାଙ୍ଗୀର ପୋଲିସ ଦାୟୀ ରହିବେ।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।